ବିକ୍ରିର ବଡ଼ ଗୁମର। କଟକରେ ଗିରଫ ଦୁଇ ଅଭିଯୁକ୍ତଙ୍କ ବିଷୟରେ ବଡ଼ ପର୍ଦ୍ଦାଫାଶ କରିବ ମଙ୍ଗଳାବାଗ ପୋଲିସ। 11 ଲକ୍ଷ ଟଙ୍କା ଠକେଇ ଘଟଣାରେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। କେବଳ ଏସ୍ସିବି ନୁହେଁ, ବିଭିନ୍ନ ମେଡିକାଲରେ ଚାକିରି ବିକ୍ରି ହେଉଥିବା ଅଭିଯୋଗ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଭରିଲେ ନୋମିନେସନ। କହିଲେ, ପୂର୍ବରୁ ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରି ଆସିଛି, ଆଗକୁ ମଧ୍ୟ ଏହା ଜାରି ରହିବ। ଡିସେମ୍ବର 20ରେ ହେବ ନିର୍ବାଚନ। ଶିମିଳିପାଳ ଛାଡ଼ି ପଳାଇଲା ମହାରାଷ୍ଟ୍ର ବାଘୁଣୀ ଜିନ୍ନତ। ଝାଡ଼ଖଣ୍ଡରେ ବୁଲୁଥିବା ନେଇ ସୂଚନା ଦେଲେ ଶିମିଳିପାଳ ଆରସିସିଏଫ୍। ନଜର ରଖିଛି ସ୍ୱତନ୍ତ୍ର ଟିମ୍। 15 ନଭେମ୍ବରରେ ମହାରାଷ୍ଟ୍ର ତଡ଼ବାରୁ ଆସିଥିଲା ବାଘୁଣୀ ଜିନ୍ନତ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୂମି ପୂଜନ। ଜାନୁଆରୀ 8ରୁ 10 ଯାଏଁ କାର୍ଯ୍ୟକ୍ରମ, ଯୋଗଦେବେ 7000 ପ୍ରବାସୀ। 9 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ପ୍ରବାସୀଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ। ଭଦ୍ରକ ସହ ରାଜ୍ୟର ସମସ୍ତ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପାରା ରିକ୍ରୁଟମେଣ୍ଟରେ କରାଯାଇଛି ଦୁଇଟି ସଂଶୋଧନ। 5000 ଡାକ୍ତର ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ନିଯୁକ୍ତି ପାଇବେ 3000 ପାରାମେଡିକାଲ ଷ୍ଟାଫ୍।